ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପୂଜା କଲାବେଳେ ଆପଣ ନିଶ୍ଚୟ ଦୀପ ଜଳାଉଛନ୍ତି। ଯେତେବେଳେ ଦୀପ ଜଳାଉଛନ୍ତି, ଦୀପର ସଳିତାଟି ସମ୍ପୂର୍ଣ୍ଣ ଜଳିଯାଉଛି ନା ଅଧାରୁ ରହିଯାଉଛି? ଏବଂ ଯଦି ଦୀପରୁ କୌଣସି ପୂଜା କରିବା ସମୟରେ ଆମେ ଦୀପ ଜାଳିଥାଉ, ଦୀପ ହେଉଛି ଆମ ପାଇଁ ସୂର୍ଯ୍ୟ, ନାରାୟଣ, ଶିବ। ଦୀପ ମାଧ୍ୟମରେ ହିଁ ଈଶ୍ୱର ଆମ ମାଧ୍ୟମକୁ ଆସିଥାନ୍ତି। ବେଳେବେଳେ ଦେଖିବେ ଦୀପ ଲଗାଇବା ପରେ ଦୀପରେ ଗୋଟିଏ ଫୁଲ ଭଳି ତିଆରି ହୋଇଥାଏ। ଏହା ହେଉଛି କେଉଁ ପ୍ରକାରର ସଂକେତ? ବା ଦୀପ ଜଳାଇଲେ ସଳିତା ପୂଜା କଲାବେଳେ ସେ ଦୀପର ସଳିତା ପୁରା ସରିଯାଉଛି, ଏହା କେଉଁଭଳି ସଂକେତ? କିମ୍ବା ଦୀପରେ ଦେଖିବେ ଘିଅ ଦିଅନ୍ତୁ ବା ତେଲ ଦିଅନ୍ତୁ, ଘିଅ ବା ତେଲ ସବୁ ସରିଯିବ ଏବଂ ସଳିତା ବଳକା ରହିଯିବ। ଏହିଭଳି ସମସ୍ତଙ୍କ ଜୀବନରେ ଘଟିଛି। ତେବେ ଏହା କେଉଁ ପ୍ରକାରର ସଂକେତ ଦେଇଥାଏ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ଜାଣିବା, ଯେତେବେଳେ ଆମେ ପୂଜା କରୁଛୁ, ପ୍ରଥମେ ଦୀପ ଲଗାଇବା, ସେ ଦୀପଟି ସମ୍ପୂର୍ଣ୍ଣ ଜଳିଗଲା ନା ଅଧା ଅଧା ସରି ଆସୁଛି, ଠିକ୍ ସେହି ସମୟରେ ଦେଖିବେ ଦୀପରେ ଦେଖିବେ ଗୋଟିଏ ଫୁଲ ସଦୃଶ ଦୀପର ଜ୍ୟୋତିରୁ ବାହାରୁଛି। କାହା କାହା ଦୀପରେ ଗୋଟିଏ ଭୁଆ, କାହା କାହା କ୍ଷେତ୍ରରେ ଦୁଇଟି ଭୁଆ। ତେବେ ଜାଣିବା ଯେ ଏହା ଶୁଭ ସଂକେତ ନା ଅଶୁଭ ସଂକେତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହ ଏହିଭଳି ହେଉଛି ତ ଭାବନ୍ତୁ ଏହା ଶୁଭ ସଂକେତ ବୋଲି ଆମେ ଶାସ୍ତ୍ରରେ ବିଚାର କରାଯାଏ। ଯେଉଁମାନଙ୍କ ଦୀପରେ ଏକରୁ ଅଧିକ ଫୁଲ ତିଆରି ହୋଇଥାଏ, ତାକୁ ମଧ୍ୟ ଶୁଭ କୁହାଯାଏ। ଏହିଭଳି କାହିଁକି ହୁଏ ନା ଦେଖନ୍ତୁ, ଏହିଭଳି ଦେଖାଦେଲେ ଭଗବାନ ଆପଣଙ୍କ ପୂଜାକୁ ଗ୍ରହଣ କରିଛନ୍ତି ବୋଲି ଧରାଯାଏ। ଯଦି ଏହିଭଳି ଆପଣଙ୍କ ଘରେ ହେଲା, ତାହେଲେ ଜାଣିଦିଅନ୍ତୁ ଗୋଟିଏ ପଜିଟିଭ୍ ଏନର୍ଜି ଆପଣଙ୍କ ଘରେ ରହିଛି। ଈଶ୍ୱର ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି, ଆପଣଙ୍କ ଦୁଃଖ ସରିଲା ବୋଲି ଜାଣନ୍ତୁ। ବେଳେବେଳେ ଏମିତି ହୁଏ, ସେହି ଦୀପରେ ଶିଖା ଈଶ୍ୱରଙ୍କ ଆକୃତି ଅନୁଯାୟୀ ମଧ୍ୟ ହୁଏ। କାହା ଦୀପରେ ଲକ୍ଷ୍ମୀନାରାୟଣ ଦେଖା ଦେଉଥିବେ, କାହା ଦୀପରେ ଭୋଳାଶଙ୍କର ଦେଖା ଦେଉଥିବେ ଏବଂ ଜଗନ୍ନାଥ ମଧ୍ୟ ଦେଖା ଦେଉଥିବେ। ଏହିଭଳି ବହୁତ କିଛି ଘଟଣା ଆପଣ ଶୁଣିଥିବେ। ତେବେ ଏହା ନିଶ୍ଚୟ ଭାବରେ ଏହା ଶୁଭ ଏବଂ ଆପଣ ଜଣେ ଭାଗ୍ୟଶାଳୀ ବ୍ୟକ୍ତି। ସେହିପରି ଦୀପ ଜଳିବା ସମୟରେ ମଧ୍ୟ ଏହି କେତେ ଗୁଡ଼ିଏ ନିୟମ ପାଳନ କରିବେ। କ'ଣ ସେଇ ନିୟମ ଗୁଡ଼ିକ? ଦର୍ଶକ ବନ୍ଧୁ, ଦୀପକୁ କେବେ ବି ତଳେ ରଖିବେ ନାହିଁ, ମାଟି ବା ଭୂମି ଉପରେ ରଖିବେ ନାହିଁ। ଦୀପ ତଳେ କିଛି ଅକ୍ଷତ ବା ଧାନ ଦେବେ, ତା ଉପରେ ଦୀପ ରଖିବେ। ସେହିପରି କୌଣସି ଅଧା ଜଳିଥିବା ସଳିତାକୁ ଯଦି ଆପଣ ସେହି ଦୀପରୁ ଆଣି ଆଉ ଏକ ଦୀପରେ ଦେଇକି ଜଳାନ୍ତି, ତାହେଲେ ଏହା ଅଶୁଭ। ଏହା ଆପଣଙ୍କ ଦୁର୍ଭାଗ୍ୟକୁ ବରଣ କରିବା ସହିତ ସମାନ। ସେହିଭଳି ଯଦି ଆପଣ କରିବେ ତ ସଦା ସର୍ବଦା ଦୁର୍ଭାଗ୍ୟରେ ରହିବେ, ସବୁବେଳେ ଜୀବନରେ ଅସଫଳ ହେବେ। ଯଦି ଆପଣ କୌଣସି ଗୋଟିଏ ଦୀପକୁ ପୁନର୍ବାର ଯଦି ଜଳାଉଛନ୍ତି, ତ ଟିକିଏ ଧ୍ୟାନ ଦେବେ ଯେ ସେହି ଦୀପରେ ପୂର୍ବ ସଳିତାରୁ କିଛି ବି ବଦଳି ନଥିବ। ଦୀପକୁ ନହେଲେ ପୋଛିକି ଆଉ ଥରେ ଜାଳିପାରିବେ। ଯଦି ପିତ୍ତଳ ଦୀପରେ ଲଗାଉଛନ୍ତି, ତାହେଲେ ଦୀପକୁ ପ୍ରଥମେ ଧୋଇଦେବେ, ତାପରେ ଜଳାଇବେ। ମାଟି ଦୀପ ହେଲେ ଦୀପକୁ ପୋଛିକି ନୂଆ ଜଳାଇବେ। ପୁଣି ଆଉ ଥରେ ତେଲ ବା ଘିଅ ଦେଇକି ନୂଆ ଜଳାଇ ପାରିବେ। ଯଦି ଆପଣ ଏମିତି ନ କରିକି ଦୀପ ଲଗାଇବା ବେଳେ ଦେଖିବେ, ପ୍ରାୟ ସମୟରେ ଆପଣଙ୍କୁ କଷ୍ଟ ରାଗିବାକୁ ପଡ଼ିବ। ଆପଣଙ୍କ ମନସ୍କାମନା ମିଳିବାରେ ଅସଫଳ ହେବେ। ତେଣୁ ଦୀପ ଉପରେ ଅଧିକ ଧ୍ୟାନ ଦେବେ। ସେହି ଜିନିଷଟିକୁ ପାଇବାକୁ ହେଲେ ଆପଣଙ୍କୁ ବହୁତ କିଛି କଷ୍ଟର ସାମ୍ନା କରିବାକୁ ପଡ଼ିବ।
ବହୁତ କିଛି ବିଫଳତାର ସାମ୍ନା କରିବେ। ହେଉଥିବ କାମ ଆପଣଙ୍କର ହେବନି। ତେଣୁ ଏହିଭଳି କେବେ ବି କରିବେନି। ପୂଜାରେ ଯେଉଁ ବି ଦୀପ ବ୍ୟବହାର କରୁଛନ୍ତି, ତାକୁ ଜଲ୍ଦି ବଦଳାଇବେ ନାହିଁ, ବହୁତ ଲମ୍ବା ଦିନରେ ବଦଳାଇବେ। ପ୍ରାୟ ସମୟରେ ଯଦି ଆପଣ ଦୀପ ବଦଳାଉଛନ୍ତି, ତ ଏହା ଆପଣଙ୍କ ପାଇଁ ଖରାପ ହେବ। ଯଦି ଦୀପ କଣା ବା ଭାଙ୍ଗି ଯାଇଛି, ତ ତାକୁ ବଦଳାଇ ପାରିବେ, ହେଲେ ଏମିତି ବିନା କାରଣରେ ବଦଳାଇବେ ନାହିଁ। ଆଜ୍ଞା, ଅଯଥାରେ ବାରମ୍ବାର ଦୀପକୁ ବଦଳାଇବା କଥା ନୁହେଁ। ତେବେ ସବୁବେଳେ ଧ୍ୟାନ ରଖିବେ ଯେ ଦୀପରେ ସଳିତା ଯେମିତି ସମ୍ପୂର୍ଣ୍ଣ ସରିଯିବ ଏବଂ ଦୀପ ଜଳାଇବା ବେଳେ ଆପଣଙ୍କ ଏତିକି କାମ ଯେ ଆପଣ ବସିକି ଦୀପକୁ ଜଗିବେ, ଦୀପର ସଳିତା ଯେମିତି ସମ୍ପୂର୍ଣ୍ଣ ସରିଯିବ। ଏମିତି ହେଲେ ଆପଣ ଯେଉଁ ମନସ୍କାମନା ନେଇକି ଦୀପଟି ଜାଳିଥିବେ, ତାହା ପୂର୍ଣ୍ଣ ହେବ। ତେଣୁ ଯେତିକି ବେଳେ ଆପଣ ଦୀପ ଜାଳୁଛନ୍ତି, ଦୀପଟିକୁ ଜଗିକି ଜଳାନ୍ତୁ, ଟିକେ ସମୟ ଦିଅନ୍ତୁ। ଏବଂ ଯଦି ବାରମ୍ବାର ଦୀପଟି ଲିଭୁଛି, ତ ଭାବନ୍ତୁ ଆପଣଙ୍କ ଘରେ କିଛି ନେଗେଟିଭ୍ ଏନର୍ଜି ରହିଛି ଏବଂ ଆପଣଙ୍କ ଘର ଉପରେ ତାହା ପ୍ରଭାବ ଦେଖାଉଛି। ଏବଂ ଯେତେବେଳେ ବି ଆପଣ ଦୀପ ଲଗାଉଛନ୍ତି, ପ୍ରଥମେ ଈଶ୍ୱରଙ୍କୁ ଡାକନ୍ତୁ, ପ୍ରଭୁ, ମୁଁ ଦୀପ ଲଗାଉଛି, ଯେମିତି ମୋ ଦୀପଟି ନ ଲିଭେ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। କୌଣସି ବି ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ, ଖରାପ କାମ ଉପରେ ପ୍ରଭାବ ପକାଇବନି। ଏହି ନିୟମ ଅନୁସାରେ ପାଳନ କରନ୍ତୁ, ଦେଖିବେ ସବୁ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ମୋର ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ।